ଭାବିଲା ବେଳକୁ ଛାତି ଥରି ଉଠୁଛି। ପାଣି ଭିତରେ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ନିଜ ଗର୍ଭରେ ଥିବା ଛୁଆଟିକୁ ବଂଚେଇବାକୁ କେତେ ବା ସଂଘର୍ଷ କରିନଥିବ ସେଇ ମା'ଟି। ନିଜେ ବିପଦରେ ପଡ଼ିଥିବା ବେଳେ ଛୁଆଟାକୁ ବଂଚେଇଦିଅ ବୋଲି କେତେ ବା ଆର୍ତ୍ତଚିତ୍କାର କରିନଥିବ ସେ। ଗର୍ଭସ୍ଥ ଶିଶୁକୁ ନହେଲା ନାହିଁ, ହାତ ଧରିଥିବା ଆଉ ଗୋଟିଏ କଅଁଳ ଜୀବନକୁ ରକ୍ଷା କରିବାକୁ କେତେ ବା ପ୍ରାର୍ଥନା କରିନଥିବ ସେ। କାରଣ ଖାଲି 8 ମାସ ଗର୍ଭରେ ରଖିଥିବା ଛୁଆଟିର ଜୀବନ ଯେ ବିପଦରେ ଥିଲା ତା ନୁହେଁ, ବରଂ ଜନ୍ମ ଦେଇ 6 ବର୍ଷ ହେଲାଣି ପାଳି ଆସୁଥିବା କୁନି ଝିଅଟିର ହାତ ବି ତା ହାତରେ ଥିଲା। କିନ୍ତୁ ଦୈବ ବଡ଼ ନିଷ୍ଠୁର ଥିଲା ସେଇ ତିନି ତିନିଟି ଜୀବନ ପାଇଁ। ଖାଲି ମା ଚାଲିଗଲାନି ଯେ ତା ସାଙ୍ଗରେ ଦୁଇ ଦୁଇଟା ନିଷ୍ପାପ ଜୀବନ ବି ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲେ, ଜଣେ ଗର୍ଭରେ ଆଉ ଜଣେ କୋଳରେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଡୋକରୀଘାଟି ଗାଁର ରାମତାଡ଼ିଙ୍କ ପତ୍ନୀ ହେଉଛନ୍ତି ମତି ତାଡ଼ି। ତାଙ୍କର 6 ବର୍ଷର ଝିଅଟେ, ତା ସହ ସେ ଥିଲେ 8 ମାସର ଗର୍ଭବତୀ। ଅଗଷ୍ଟ 18 ତାରିଖରେ ପ୍ରସବ ପାଇଁ ଡାକ୍ତର ଡେଟ୍ ଦେଇଥିଲେ, କିନ୍ତୁ ଗତ ଗୁରୁବାର ମତି ପ୍ରସବ ଯନ୍ତ୍ରଣା ପାଇଥିଲେ। ତେଣୁ ତାଙ୍କ ସ୍ୱାମୀ ତାଙ୍କୁ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚେକଅପ୍ ପରେ ଡେଟ୍ ହୋଇନଥିବା କହିଥିଲେ ଡାକ୍ତର। ତେଣୁ ସେ ନାରାୟଣପାଟଣା ଉପକଣ୍ଠରେ ନିର୍ମାଣ ହୋଇଥିବା ମା ଗୃହରେ ରହିଥିଲେ। ମତି ତାଡ଼ିଙ୍କ ପାଖରେ ତାଙ୍କ ସ୍ୱାମୀ ଓ 6 ବର୍ଷର ଝିଅ ବି ରହୁଥିଲେ। ହଠାତ୍ ଶନିବାର ସନ୍ଧ୍ୟାରେ ସ୍ୱାମୀଙ୍କୁ ନ କହି ମତି ଓ ତାଙ୍କ ଝିଅ ମା ଗୃହଠାରୁ 100 ମିଟର ଦୂରରେ ଥିବା ଝାଞ୍ଜାବତୀ ନଦୀପଠାକୁ ଶୌଚ ପାଇଁ ଯାଇଥିଲେ। ଅଭିଯୋଗ ଅନୁସାରେ ମତିଙ୍କ ଝିଅ ନଦୀ ପାଣିରେ ଶୌଚ ବେଳେ ଭାସି ଯାଇଥିଲେ, ଆଉ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମତି ଭାସି ଯାଇଥିବା ଆଲୋଚନା ହେଉଛି। ଘଟଣା ପ୍ରଘଟ ହେବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ରାତି ଅଧରେ ପାଣି ଭିତରେ ପଶି ମା ଝିଅଙ୍କୁ ନିର୍ଦ୍ଧୁମ ଖୋଜିଥିଲେ ପରିବାର ଓ ସ୍ଥାନୀୟ ଲୋକେ। ତାଙ୍କ ସହ ସ୍ଥାନୀୟ ଦମକଳ ଟିମ୍ ଓ ପୋଲିସ ପହଞ୍ଚି ବି ଖୋଜାଖୋଜି କରିଥିଲେ। ଶେଷରେ କୋରାପୁଟ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଲାଗି ପଡ଼ିଥିଲେ ଖୋଜାଖୋଜିରେ। ଆଉ ଶେଷରେ ନଦୀର ପ୍ରଖର ସ୍ରୋତରୁ ଗର୍ଭବତୀ ମାର ମୃତଦେହ ପାଇଥିଲେ ଓଡ୍ରାଫ୍ ଟିମ୍। କିନ୍ତୁ ଏଯାଏଁ ମିଳିପାରିଲାନି 6 ବର୍ଷର ଝିଅ। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।